ଆଜି ଆମେ କରିବା ପରୀକ୍ଷା ଦର୍ପଣର ଭୌତିକ ବିଜ୍ଞାନ ମଡେଲ ସେଟ୍ 2। ଓକେ, ଦେଇଛି ନିମ୍ନ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାରର ସମୀକରଣ। ଦେଖ ଏଠି ଦେଖ 2KClO3 ଉପରେ ତାପ MnO2 ହେଲା ଉତ୍ପ୍ରେରକ 2KCl plus 3O2। ଏଇଟା ଯେତେବେଳେ ଥିବ ତୁମେ ଅଟୋମେଟିକ୍ କ'ଣ ଯେଉଁଠି ଆମର ତାପଟା ୟୁଜ୍ କରାହେଇଛି, ଯେଉଁଠି ତାପ ୟୁଜ୍ କରାହେଇଛି ତାହେଲେ ସେଇଟା କ'ଣ ହେବ ଆମର ତାପ ଶୋଷି ହେବ। ଓକେ, ତାପରେ ଦେଇଛି ଅପସନ୍ ଦେଇଛି ତାପ ଶୋଷି ଓ ବିଘଟନ। ଦେଖ ତାହେଲେ 2KClO3ଟା ଭାଙ୍ଗିକି ଆମର ହେଇଛି କ'ଣ KCl ହେଇଛି ଆଉ ଅକ୍ସିଜେନ୍ ହେଇଛି। ସେଟା ଭାଙ୍ଗିଛି ମାନେ ହେଲା ବିଘଟନ, ଯେହେତୁ ତାପଟା ଆମର କ'ଣ ହେଇଛି ୟୁଜ୍ ହେଇଛି ତାହେଲେ ହେଲା ତାପ ଶୋଷଣ ହେଇଛି ବା ତାପ ଶୋଷି ହେଲା। ତ option A is the right answer. ଦେଖ ଦେଇଛି 2 ନମ୍ବର, ଏଠି Zn plus AgNO3 ZnNO3 whole 2 plus Ag ହେଇଛି। ପଚାରିଛି ଉପରୋକ୍ତ ରାସାୟନିକ ସମୀକରଣଟି ଏକ ସମତୁଲ ସମୀକରଣ ହେଲେ ଏଥିରେ X ଓ Y ର ମୂଲ୍ୟ କେତେ ହେବ। ଡାଇରେକ୍ଟ ଅପସନ୍ କରିଦେବ। ଓକେ, ଏଠି ଦେଖ ଫାଷ୍ଟ ସମତୁଲ କରିବା। ଏଠି Ag ଗୋଟେ ଅଛି, ଏଠି ବି Ag ଅଛି ଗୋଟାଏ, ତ ଶୋ କରୁନି। ଏଠି NO3 ଦେଖ, ଏଠି NO3 କି NO3 whole 2 ଅଛି। ଓକେ, NO3 whole 2 ଅଛି, ତାମାନେ ଏଠି ଯେଉଁ ଆମର NO3 ଗୋଟେ ଅଛି, ତ ଏଠି କେତେ ହେଇଯିବ, ଏଠି 2 ହେବ। ଓକେ, ତାମାନେ ଏଠି NO3 whole 2 ମାନେ ଏଠି 2, ସରି ଏଠି 2 ହେବ। ନେକ୍ସଟ ଆସିଲା ଯଦି ଏଠି ଆମର 2 ହେଇଗଲା ତ Ag ହେଇଗଲା 2, ତ ଏଟା ଆମର ଏଠି କେତେ ହେଇଗଲା 2 ହେଇଗଲା। ଓକେ, ତ ରାଇଟ୍ ଆନ୍ସର୍ ହେବ କୋଉଟା 2 2 2। ଓକେ, ଆଉ ଟିକେ ଭଲସେ ଯେଉଁମାନଙ୍କର ଟିକେ ସ୍ଲୋ ହେଉଛି ସେମାନେ ଭିଡ଼ିଓକୁ ସ୍ପିଡ଼ କରିକି ଦେଖିପାରିବେ। ତ 2 ନମ୍ବର ଆନ୍ସର୍ ହେବ ବି। ନେକ୍ସଟ, ନିମ୍ନୋକ୍ତ କେଉଁ ଘଟଣାଟି ସଂକ୍ଷାରଣର ଏକ ଉଦାହରଣ ନୁହେଁ? ସୁନାର ହଳଦିଆ ରଙ୍ଗ, ସୁନାର ହଳଦିଆ ରଙ୍ଗ ସହିତ ଅଟୋମେଟିକ୍ ନ୍ୟାଚୁରାଲ ଥାଏ, ତ ଏଇଟା ଗୋଟେ ସଂକ୍ଷାରଣ ଉଦାହରଣ ନୁହଁ। ଲୁହାର କଳଙ୍କି ଲାଗିବା ଗୋଟେ ସଂକ୍ଷାରଣ ଉଦାହରଣ। ଆଉ କଳା ରଙ୍ଗର ଆସ୍ତରଣ ପଡ଼ିଥିବା ରୂପା, ତାହେଲେ ଏଇଟା ମଧ୍ୟ ଏକ ସଂକ୍ଷାରଣ। ତମ୍ବାର ବାଦାମୀ ରଙ୍ଗ, ଏଇଟା ତ ନ୍ୟାଚୁରାଲ ରଙ୍ଗ ତାର ତମ୍ବାର ବାଦାମୀ, ତ ଏଇଟା ମଧ୍ୟ ଏକ କ'ଣ ସଂକ୍ଷାରଣ ନୁହେଁ। ତ କେଉଁଟା ଗୋଟେ ସଂକ୍ଷାରଣ ନୁହେଁ? ଆମର ଅପସନ୍ 1 ଆଉ ଅପସନ୍ IV। ତ right answer is option C. ନିମ୍ନୋକ୍ତ କେଉଁ ପଦାର୍ଥ ଗୁଡ଼ିକ କ୍ୟାଲସିୟମ କାର୍ବୋନେଟ୍ର ହିଁ ଭିନ୍ନ ଭିନ୍ନ ରୂପ? କ୍ୟାଲସିୟମ କାର୍ବୋନେଟ୍ର କେଉଁଟା? ମାର୍ବଲ ହେଇଗଲା ଆମର। ଆଚ୍ଛା, ପ୍ଲାଷ୍ଟର ପ୍ୟାରିସ୍ ଆମର CaSO4 half H2। ଚକ୍ ଗୁଣ୍ଡ, ଚୂନ ପଥର, ଆମେ ସମସ୍ତେ ହେଲେ କ'ଣ କ୍ୟାଲସିୟମ କାର୍ବୋନେଟ୍। କିନ୍ତୁ ଆମର I third IV ଏମାନେ ହେଉଛନ୍ତି କ'ଣ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ, ପ୍ଲାଷ୍ଟର ପ୍ୟାରିସଟା ନୁହେଁ। ଆମେ ବ୍ୟବହାର କରୁଥିବା ଟୁଥପେଷ୍ଟ, ତ ଆନ୍ସର କେଉଁଟା ହେବ? ବି। ଆମେ ବ୍ୟବହାର କରୁଥିବା ଟୁଥପେଷ୍ଟ ଗୁଡ଼ିକ ସାଧାରଣତଃ କେଉଁ ପ୍ରକୃତିର? ଏହା ଆମ ପାଟିର କେଉଁ ଅବସ୍ଥାର ପ୍ରତିକାର କରି ତାହାକୁ ସୁରକ୍ଷିତ କରିଥାଏ? ତ ଟୁଥପେଷ୍ଟ ଗୁଡ଼ିକ ନର୍ମାଲି ଆମର କ'ଣ ହେଉଛନ୍ତି କ୍ଷାରୀୟ। ସେ ପାଟିର ମାନେ କାହାକୁ ଇଏ କରନ୍ତି? ଆମର ଅମ୍ଳୀୟ ଅଂଶକୁ। ମାନେ ଏମାନଙ୍କର ପ୍ରକୃତି ହେଲା କ୍ଷାରୀୟ, ସେ ପାଟିର କେଉଁ ଅଂଶ ଅମ୍ଳକୁ ପ୍ରତିରୋଧ କରିକି ଆମ ଦାନ୍ତର ସୁରକ୍ଷା କରିଥାନ୍ତି। ରାଇଟ୍ ଆନ୍ସର ହେଉଛି 5 ନମ୍ବର ଡି। ନିମ୍ନୋକ୍ତ କେଉଁ ପଦାର୍ଥର ଦ୍ରବଣ pH 11 ହୋଇପାରେ? ତ ନାଁ ଜାଣିଥିବ, ଏଇଟା ହେଲା ନାଇଟ୍ରିକ୍ ଏସିଡ୍। ଏସିଡ୍ ମାନେ ତାର pH କେତେ ହେବ? ଲେସ୍ ଦେନ୍ 7 ହେବ। ଏଇଟା ହେଲା ଆମୋନିୟମ୍ କ୍ଲୋରାଇଡ୍, ଏଇଟା ହେଲା ସୋଡ଼ିୟମ୍ କ୍ଲୋରାଇଡ୍, ଏଇଟା ହେଲା ସଲ୍ଟ ଗୋଟେ, ଏଇଟା ହେଲା ସୋଡ଼ିୟମ୍ କାର୍ବୋନେଟ୍। ତ 6 ହେବ ଗୋଟେ ଆନ୍ସର୍ ହେବ ଏ। ଏଇଟା କ'ଣ pH 11 ମାନେ ଅତ୍ୟଧିକ କ୍ଷାର ହେଇପାରେ। ଏଇଟା ତ ସଲ୍ଟ ଇଏ ହେବନି, ଅପସନ୍ ବିଟା ହେବନି। ଆମୋନିୟମ୍ କ୍ଲୋରାଇଡ୍ ଗୋଟେ ସଲ୍ଟ ଇଏ ହେବନି। ନାଇଟ୍ରିକ୍ ଏସିଡ୍ HNO3, ଏଇଟା ହେଲା କ'ଣ ଯେହେତୁ ଅମ୍ଳୀୟ, ତାର pH ହେବ କେତେ? ଲେସ୍ ଦେନ୍ 7। ଇଏ କହିଛି କେତେ pH 11, 11 ମାନେ କ'ଣ ଏଇଟା କ୍ଷାରୀୟ ହେଇଥିବ। ଆମର ସୋଡ଼ିୟମ୍ କାର୍ବୋନେଟ୍ ଏଇଟା ହେଇପାରିବ କ'ଣ pH 11 ହେଇପାରିବ, ଅତ୍ୟଧିକ କ୍ଷାରୀୟ ବୋଲି। ନିମ୍ନୋକ୍ତ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ? ଏଇଟା ଆମର ବହିରେ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ନିହାତି ଭଲସେ ଦେଖିକି ଯିବ। ବଟ୍ ଡାଇରେକ୍ଟ କ'ଣ ଆମର ମ୍ୟାଗ୍ନେସିୟମ୍ ଆଉ ହେଲା ମାଙ୍ଗାନିଜ୍।
ଓକେ, ତ 7 ନମ୍ବର ସି, କେବଳ I O triple I. ଆମର ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ନର୍ମାଲି କ'ଣ କେଉଁ ଧାତୁ ପ୍ରତିକ୍ରିୟା କରନ୍ତି ନାହିଁ, ମାନେ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ କେହି ବି ଦିଅନ୍ତି ନାହିଁ। କେବଳ କେଉଁ କେସ୍ରେ ଆମର କେବଳ ହେଲା ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ହିଁ ପ୍ରତିକ୍ରିୟା କରନ୍ତି କାହା ସହିତ? ଲଘୁ ନାଇଟ୍ରିକ୍ ଏସିଡ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ତାକୁ ଭଲସେ ମନେ ରଖିବ। ତ ଆନ୍ସର୍ ହେବ ଗୋଟା ଅପସନ୍ ସି ହେବ। ଓକେ, ତ ମନେ ରଖିବି କ'ଣ ନାଇଟ୍ରିକ୍ ଏସିଡ୍, ଲଘୁ ନାଇଟ୍ରିକ୍ ଏସିଡ୍ ସହିତ HNO3 ସହିତ ଡାଇଲ୍ୟୁଟେଡ୍ ଯେଉଁଟା, ତା ସହିତ କେଉଁମାନେ ରିଆକ୍ସନ୍ କରନ୍ତି? ଆଇଦର ମ୍ୟାଗ୍ନେସିୟମ୍ କରିବେ କିମ୍ବା ଆମର ମାଙ୍ଗାନିଜ୍ କରିବେ, ଆଉ କୌଣସି ବି ଧାତୁ ତା ସହିତ ରିଆକ୍ସନ୍ କରିବେ ନାହିଁ। CXHY 8 number ଦେଖିବା, ଅଣୁରେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେଲେ ଏହା ଏକ ଆଲକିନ୍? ଆଲକିନ୍ ମାନେ କ'ଣ? ତ କାର୍ବନ ଥିବ ଯଦି ଏନ୍ ହେବ, ହାଇଡ୍ରୋଜେନ୍ କେତେ ହେବ? 2N ହେବ। ଓକେ, ତାମାନେ ଦେଖ ଯାହାର ଡବଲ୍ ଥିବ, ଏକ୍ସଟା ଅଛି 4, ଏଇଟା ହେଲା 10, ତ ନା ଆଲକେନ୍ ଏଇଟା ହେବନି, 4 6ଟା ବି ହେବନି। ତ ଏଠି ଅଛି କେତେ? 4ଟା, 4 ଜଣ 8ଟା, ତ ଏଇଟା ହେବ ଅପସନ୍ ବି। ଆଲକିନ୍ କେଉଁଟା ହେବ? 8 ନମ୍ବର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ, ଏଷ୍ଟର ବା ଇଷ୍ଟର ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁ କାର୍ବନ ଯୌଗିକ ଦୁଇଟି ଆବଶ୍ୟକ? ଏଟା ଭଲସେ ମନେ ରଖିବ, ଆମର ହେଲା କାର୍ବୋକ୍ସିଲିକ୍ ଏସିଡ୍ ଆଉ ଗୋଟେ ହେଲା କିଟୋନ୍। ଓକେ, କାର୍ବୋକ୍ସିଲିକ୍ ଏସିଡ୍ ଆଉ ଗୋଟେ ହେଲା ଆମର କିଟୋନ୍। କିଟୋନ୍ ଦୁଇଟା ମିଶିଲେ ହିଁ ଆମେ ତାକୁ କ'ଣ କହିବା? ଇଷ୍ଟର ବୋଲି କହିବା। ଆନ୍ସର୍ ହେବ ଅପସନ୍ ବି। ଭଲସେଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହିରେ ପ୍ରାୟତଃ ପାଇବନି। ଏଷ୍ଟର ପ୍ରସ୍ତୁତି ପାଇଁ କେଉଁଟା କେଉଁଟା? ଆମର କାର୍ବୋକ୍ସିଲିକ୍ ଏସିଡ୍ ଆଉ ଗୋଟେ ହେଲା କିଟୋନ୍। ନେକ୍ସଟ, ଆଚ୍ଛା, କାର୍ବନ ବିଜାରଣ ପଦ୍ଧତିରେ କେଉଁ ଧାତୁକୁ ନିଷ୍କାସନ କରାଯାଏ ନାହିଁ? ବା ଆମର କାର୍ବନ ରିଡକ୍ସନ ପ୍ରୋସେସ୍ ଯେଉଁଟା ଅଛନ୍ତି, କାର୍ବନ ରିଡକ୍ସନ ପଦ୍ଧତିରେ ଆମର କେଉଁଟା କେଉଁଟା କରାଯାଏ? ମନେ ରଖ, ଆଇରନ୍ ଆମର ନିଷ୍କାସନ କରାଯାଏ, ଜିଙ୍କ ନିଷ୍କାସନ କରାଯାଏ, ଆଉ ତମ୍ବା ପିବି ମଧ୍ୟ କରାଯାଏ, ଟିଣ ମଧ୍ୟ ନିଷ୍କାସନ କରାଯାଏ। ଚାରିଟା ମନେ ରଖିବ, କେଉଁଟା କେଉଁଟା? ଆଇରନ୍, ଜିଙ୍କ, ଆମର ହେଲା ପିବି, ଆଉ ଗୋଟେ ହେଲା ଏସ୍ଏନ୍, ଟିଣ, ତମ୍ବା। ଓକେ, ଏଇମାନେ କ'ଣ ଆମର କାର୍ବନ ବିଜାରଣ ପଦ୍ଧତିରେ ଧାତୁକୁ ନିଷ୍କାସନ, ମାନେ ଏଇମାନେ ନିଷ୍କାସନ ହୁଅନ୍ତି। ଆଉ ହୁଏନି କେଉଁଟା ବଳିଲା? କେଉଁଟା? ଏମ୍ଏନ୍। ଓକେ, ଏଇଟା ବହିରେ ତୁମେ ପାଇବନି, ଲେଖିଦେବ କେଉଁଟା କେଉଁଟା। ଆମର ହେଲା Fe, Zn, Pb, Sn। Okay, ଏଇ ଚାରିଟା ଆମର କାର୍ବନ ନିର୍ମାଣ, କାର୍ବନ ବିଜାରଣ ପଦ୍ଧତିରେ ଏଇ ଧାତୁକୁ ନିଷ୍କାସନ କରାଯାଏ। ଓକେ, ତାକୁ ଛାଡ଼ିକି ଯାହା ବି ଅପସନ୍ ଥିବ ସେଇଟା ହେବ କ'ଣ? ସେଇ ଧାତୁ ଆମେ ନିଷ୍କାସନ କରିପାରିବା ନାହିଁ। କାହା ଦ୍ୱାରା? କାର୍ବନ ରିଡକ୍ସନ ପ୍ରୋସେସ୍ ଦ୍ୱାରା। ଆଚ୍ଛା, ନିମ୍ନୋକ୍ତ 11 ନମ୍ବରଟା ଦେଖ, ନିମ୍ନୋକ୍ତ କେଉଁ ମିଶ୍ର ଧାତୁରେ ଏକ ଅଧାତୁ ଅଂଶୀଦାର ମୌଳିକ ରୂପେ ରହିଥାଏ? ମାନେ ପିତ୍ତଳ ଗୋଟେ ଯେଉଁ ତୁମର ଅଛି, ପିତ୍ତଳଟା କେଉଁଟା କେଉଁଟା ମିଶିକି? କପର ଆଉ ଜିଙ୍କ ମିଶିକି ହେବ କ'ଣ? ପିତ୍ତଳ ହେବ। ମାନେ ସବୁ ଆଲୟ, ସବୁ ଗୋଟେ ଗୋଟେ ଆଲୟ ମିଶ୍ର ଧାତୁ। କପର ଜିଙ୍କ ମିଶିଲେ ପିତ୍ତଳ ହେବ। ତ ଏଇଟା ବି ଗୋଟେ ଧାତୁ, ଜିଙ୍କଟା ବି ଗୋଟେ ଧାତୁ। କିନ୍ତୁ ବ୍ରୋଞ୍ଜ ହେଲା କପର ପ୍ଲସ୍ ଟିଣ, କପର ପ୍ଲସ୍ ଏସ୍ଏନ୍। କିନ୍ତୁ ସୋଲ୍ଡର ହେବ କ'ଣ? ଆମର ପିବି ଯେଉଁଟା ସୀସା, ସୀସା ସହିତ ଟିଣ। ଓକେ, ସୀସା ସହିତ ଟିଣ ମିଶିଲେ ଆମର କ'ଣ ହେବ? ସୋଲ୍ଡର ହେବ। ଗୋଟେ ହେଲା ଷ୍ଟିଲ୍। ଆଚ୍ଛା, ଷ୍ଟିଲ୍ରେ ଦୁଇ ପ୍ରକାର ଅଛି। ଗୋଟେ ଅଛି କ'ଣ ଆମର ଷ୍ଟେନଲେସ୍ ଷ୍ଟିଲ୍ ଅଛି, ହେଲା ଷ୍ଟେନଲେସ୍ ଷ୍ଟିଲ୍ ଗୋଟେ ଅଛି, ନର୍ମାଲ୍ ଷ୍ଟିଲ୍ ଅଛି। ନର୍ମାଲ୍ ଷ୍ଟିଲ୍ଟା ଆମର କ'ଣ? Iron plus carbon. Okay, iron plus carbon ମିଶିକି ଆମର କ'ଣ ହେବ? ଷ୍ଟିଲ୍ ହେବ। ଆଉ ଯେତେବେଳେ ସେ ଲୁହା ଆଉ ନିକେଲ କ୍ରୋମିୟମ୍ ମିଶାଇଦେବ, ସେଟା କ'ଣ ହେଇଯିବ? ଷ୍ଟେନଲେସ୍ ଷ୍ଟିଲ୍ ହେଇଯିବ। ସେ କ'ଣ ପଚାରିଛି? କେଉଁ ମିଶ୍ର ଧାତୁରେ ଏକ ଅଧାତୁ ଅଂଶୀଦାର ମୌଳିକ ରୂପେ ରହିଥାଏ? କେଉଁ ଅଧାତୁ? ସେଇଟା ତ ସବୁଟା ଧାତୁ, କେବଳ ଷ୍ଟିଲ୍ କେସ୍ରେ କାର୍ବନଟା ଆମର ଅଧାତୁଟା ଆମର ମିଶ୍ର ଧାତୁ ରୂପେ ରହିଥାଏ। ଆନ୍ସର୍ ହେବ କେଉଁଟା? ଷ୍ଟିଲ୍ ହେବ। ଓକେ, ବୁଝିପାରିଲ ତ? ତାପରେ ଭିନେଗାର। ଭିନେଗାର ହେଉଛି କ'ଣ ମନେ ରଖିବ, ଯେତେବେଳେ ଆମର ପାଣିରେ 5ରୁ 8%, 5 to 8% acetic ଏସିଡ଼ର ଦ୍ରବଣ ରହିବ, ତାକୁ ଆମେ କ'ଣ କହିବା? ଭିନେଗାର କହିବା। 5 to 8% ଯେତେବେଳେ ଆମର କ'ଣ ରହିବ, ଏସିଟିକ୍ ଏସିଡ୍ ରହିବ ୱାଟରରେ, ସେଇଟା ହେବ କ'ଣ? ଭିନେଗାର। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିଦେଉଛି। ଏକ ମୌଳିକ ଏକ୍ସ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟ ଓ 16ତମ ଗ୍ରୁପରେ ଥିଲେ ସୋଡ଼ିୟମ ସହିତ ଏହାର ସଂକେତ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଉ ଫାଷ୍ଟ ଦେଖ, ଆମର ଯେକୌଣସି ଦୁଇଟି ଆମର କ'ଣ ଗୋଟେ ଧାତୁ ଆଉ ଅଧାତୁ ନେଇକି ଯେଉଁ ଆମର ଯୌଗିକ ଗଠନ ହେବ, ପ୍ରଥମେ ତାର ଯୋଜ୍ୟତା ଲେଖାଯାଏ। ଆମର ସୋଡ଼ିୟମ ଯୋଜ୍ୟତା କ'ଣ? +1 ବା ପ୍ଲସ୍ Na+। ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଏକ୍ସ ସହିତ ଓକେ, ଏକ୍ସ ସହିତ କ'ଣ ହେବ? ଗୋଟେ ଯୌଗିକ ଗଠନ କରିବ। ଏକ ମୌଳିକ ଏକ୍ସ ପର୍ଯ୍ୟାୟ ସାରଣୀରେ କେଉଁଠି ଅଛି? ଦ୍ୱିତୀୟ ପର୍ଯ୍ୟାୟରେ ଅଛି ଏବଂ 16ତମ ଗ୍ରୁପରେ ଅଛି। ତାମାନେ ତାର ଆମର ଯୋଜ୍ୟତା କେତେ ହେଇଯିବ? ଦ୍ୱିତୀୟ ପର୍ଯ୍ୟାୟରେ ଯୋଜ୍ୟତା ହେଲା କ'ଣ? -2। ଓକେ, 16ତମର କେଉଁଟା ଥାଏ ଆମର? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଯେଉଁଟା ଆମର ହାଲୋଜେନ୍ ମାନେ ଥାନ୍ତି। ଓକେ, ତ ସେମାନଙ୍କର ଆମର ହେଇଯିବ ତାର ସଂକେତ ଅଛି Na2। Okay, ଏଠି 2ଟା କେଉଁଠୁ ପଳେଇ ଆସିବ? Na ପାଖକୁ। ଏଠି 1ଟା ପଳେଇବ ଏକ୍ସ ପାଖକୁ। ତାର ଯୌଗିକ ହେଇଯିବ କ'ଣ? Na2X ହେଇଥିବ। ଓକେ, 13 ନମ୍ବର ହେଲା ଆନ୍ସର ହେବ କେଉଁଟା? 13 ନମ୍ବର ଡି ହେବ। ଯେ ନିମ୍ନଲିଖିତ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ଖାରିଆ ଅଟେ? ଆଚ୍ଛା, ଆମ୍ଫୋଟରିକ୍, ଏଇଟା Al2O3 ହେଲା ଆମର କ'ଣ? ଆମ୍ଫୋଟରିକ୍ ବା ଆମର କ'ଣ ଯେଉଁ ଉଭୟ ଧର୍ମୀ। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା କ'ଣ ଆମର ଅମ୍ଳୀୟ। ସିଲିକନ୍ ଅକ୍ସାଇଡ୍ଟା ବି ପାଖାପାଖି ଆମର କ'ଣ ଅମ୍ଳୀୟ। ଏଇଟା ଖାରିଆ କୋଉଟା ହେବ ଆମର? Calcium oxide. Okay, CaOଟା ଆମର କ'ଣ ହେବ? ଅଧିକ ଖାରିଆ ଅଟେ। ତ 14 ନମ୍ବର ଅପସନ୍ ହେବ କୋଉଟା? ଡି। ଜଳ ଓ କାଚର ପରମ ପ୍ରତିସରଣାଙ୍କ ଯଥାକ୍ରମେ 4/3 ଓ 3/2 ହେଲେ ଜଳ ତୁଳନାରେ, ଆଚ୍ଛା ଦେଖ କ୍ୱେଶ୍ଚିନ୍ ଦେଖିବ, ଯାହାର ତୁଳନା ଦେଇଥିବ ହେଲା, ଜଳ ତୁଳନାରେ ମାନେ କାଚର ପଚାରିଛି ପ୍ରତିସରଣ, କାଚର ପ୍ରତିସରଣ କେତେ? 3/2। 3/2 ଡିଭାଇଡେଡ଼ ବାଇ ଜଳର କେତେ ପ୍ରତିସରଣାଙ୍କ ଦେଇଥିଲା? 4/3। କେତେ ହେଇଯିବ? ତାହେଲେ 3/2 ଇଣ୍ଟୁ ହେଇଯିବ 3/4। ଓକେ, ତ 9/8 ହେଇଯିବ। ତ ଆନ୍ସର୍ ହେବ କେଉଁଟା? 9/8। ଆଚ୍ଛା, ସେ କ'ଣ ଦେଇଛି? ଏକ ବ୍ୟକ୍ତି 2 ମିଟର ମଧ୍ୟରେ ଥିବା କୌଣସି ବସ୍ତୁକୁ ଦେଖିପାରୁନଥିଲେ ତାହାର ଦୃଷ୍ଟିଦୋଷକୁ ଦୂର କରିବା ପାଇଁ କେତେ ପ୍ରକାର? 2 ମିଟର ମାନେ କ'ଣ? ଦୂରଦୃଷ୍ଟି। ଦୂରଦୃଷ୍ଟି ପାଇଁ ଆମର କ'ଣ ଦରକାର? ପାୱାର, ପ୍ଲସ୍ ବାଲା ପାୱାର ଦରକାର। କେତେ ପାୱାର ବିଶିଷ୍ଟ? 2 ମିଟର, ତାର ଫୋକସ୍ ଦୂରତାଟା କ'ଣ 2 ମିଟରଠୁ ଅଧିକ ହେବା ଦରକାର। 3.5 ଡି ପାୱାର ବିଶିଷ୍ଟ ଲେନ୍ସ ଆବଶ୍ୟକ। ଏକ ଅବତଳ ଦର୍ପଣର ସମ୍ମୁଖରେ ଏକ ବସ୍ତୁ ରଖିଲେ ତାର ପରିବର୍ଦ୍ଧନ କ'ଣ କେତେ ହେବ? +2 ହେବ। ବସ୍ତୁଟିର ଅବସ୍ଥିତି ବିଷୟରେ କ'ଣ କୁହାଯାଇପାରିବ? ଭଲସେ ମନେ ରଖ, ଅବତଳ ଦର୍ପଣ କେବଳ ଗୋଟେ କେସ୍ ତୁମକୁ ଇମ୍ପୋର୍ଟାଣ୍ଟ, ଯେତେବେଳେ କ'ଣ ପି ଆଉ ଏଫ୍ ମଧ୍ୟରେ ରହିବ। ଓକେ, ତା ପ୍ରତିବିମ୍ବ କ'ଣ ହେବ? ପରିବର୍ଦ୍ଧିତ ହେବ। ଓକେ, ଆଉ ସଳଖ ହେବ। କେବଳ ଗୋଟେ କେସ୍ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଅବତଳ ଦର୍ପଣ କେବଳ ଗୋଟେ କେସ୍ ଅଛି ଯେଉଁଟା ଆମର କ'ଣ ହେବ? ଆଭାସୀ ସଳଖ ହେବ ଏବଂ କ'ଣ ହେବ? ପରିବର୍ଦ୍ଧିତ ହେବ। ସେଇଟା ମନେ ରଖ, ପି ଓ ଏଫ୍ ମଧ୍ୟରେ 17 ହେବ ଅପସନ୍ ଏ ହେଲା। ସବୁ କେସ୍ରେ କ'ଣ ହେବ? ଓଲଟା କ୍ଷୁଦ୍ର। ଆଚ୍ଛା, ଏକ ଦର୍ପଣର ପରିବର୍ଦ୍ଧନ 1 +1। ଆଚ୍ଛା, ପରିବର୍ଦ୍ଧନ ମାନେ କ'ଣ? ଆମର ଇମେଜ୍ ହାଇଟ୍ ଡିଭାଇଡେଡ଼ ବାଇ ଆମର କ'ଣ ଅବଜେକ୍ଟ ହାଇଟ୍। ଆମର ଉଚ୍ଚତା ଡିଭାଇଡେଡ଼ ବାଇ କ'ଣ ଆମର ଅବଜେକ୍ଟର ହାଇଟ୍ ଡିଭାଇଡେଡ଼ ବାଇ ଆମର ଇମେଜ୍ର ହାଇଟ୍। ତ +1 ମାନେ କ'ଣ? ଯେତେବେଳେ ଦୁଇଟାଙ୍କ ସେମ୍ ହେବ, ତ ଆମର ହାଇଟ୍ଟା ଯଦି ମୋର ସଳଖ ଦର୍ପଣ ଯେଉଁଠି ଥିବ, ସଳଖ ଦର୍ପଣ ସମ୍ମୁଖରେ ଯିଏ ବି ଛିଡ଼ା ହେବ ତାର ହାଇଟ୍ଟା ଯେତିକି, ଦର୍ପଣର ପଛ ଭାଗରେ ଯେଉଁ ଆମର ଇମେଜଟା ସୃଷ୍ଟି ହେବ ତାର ହାଇଟ୍ ମଧ୍ୟ କ'ଣ ହେବ? ସେତିକି ହିଁ ଦେଖାଯିବ ନା। ଓକେ, ତ ଦୁଇଟାଙ୍କର ହାଇଟ୍କୁ ଡିଭାଇଡ଼ କଲେ କେତେ ହେବ? ଯେହେତୁ ଦୁଇଟାଙ୍କ ସେମ୍, ପରିବର୍ତ୍ତନ ଆସିବ କେତେ ଆମର? 1 ଆସିବ, +1, ଯେଉଁଟା ଆମର ସମତଳ ଦର୍ପଣ। ଏତେ ମନେ ରଖ ନା, ତୁମେ କେବଳ ମନେ ରଖ ଯେତେବେଳେ ପରିବର୍ଦ୍ଧନ ଆମର ହେବ କ'ଣ? ପରିବର୍ତ୍ତନ +1 କାହାର? ସମତଳ ଦର୍ପଣ। ଓକେ, ଏକ ମୌଳିକ ଆର୍ ଅକ୍ସାଇଡ୍ର ସଂକେତ RO2। ଏଇଟା ତୁମର ଯେଉଁ ଅଛି ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଯେଉଁ ଗୋଟେ ଟେବୁଲଟା ଦେଇଛି, କେଉଁଟା କାହା ସହିତ RO2, group 1, group 2, group 3, ବୁକ୍ରେ ଦେଖିବ ସେ ଯେଉଁ ବକ୍ସଟା ଅଛି IV। Okay, RO2ଟା ମନେ ରଖିବ ଆମର ହେଲା ଗ୍ରୁପ୍ IV। ତ ବୁଝିବାକୁ ସମୟ ନାହିଁ, ତ ବହିଟା ଦେଖିବ, ବହିରେ ଯେଉଁ ଅଛି କ'ଣ ଗୋଟେ ସାରଣୀ ଦେଇଛି, ଇମ୍ପୋର୍ଟାଣ୍ଟ ସାରଣୀଟା। ସେ ସାରଣୀରେ ଯେଉଁ ଅଛି ଗ୍ରୁପ୍ 1ରେ ଗ୍ରୁପ୍ 2ରେ ଅକ୍ସାଇଡ଼ ଫର୍ମ ହେଉଛି କେଉଁଟା କେମିତି। ଓକେ, RO, RO2, IV ହେଲା RO2। Okay, ସେଗୁଡ଼ାକ ତାକୁ ଦେଖିଦେବ ସବୁ ମନେ ରଖିଦେବ। ଆଉ ହେଲା 20 ନମ୍ବର, ତ ଆନ୍ସର୍ ହେବ କେଉଁଟା? ଏଟା RO2ଟା ଆମର କେଉଁଟା? ଗ୍ରୁପ୍ 4। ତ 2 ଓମ୍ ଆଉ 4 ଓମ୍ ବିଶିଷ୍ଟ ଦୁଇଟି ପ୍ରତିରୋଧକ ଏକ ବିଦ୍ୟୁତ ପରିପଥରେ 6 ଭୋଲ୍ଟ ବ୍ୟାଟେରୀ ସହିତ ପଙ୍କ୍ତି ସଂଯୋଗ ହୋଇଛି, ତେବେ 4 ଓମ୍ ବିଶିଷ୍ଟ ପ୍ରତିରୋଧୀରେ 5 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? ଓକେ, ସେ କ'ଣ ଦେଇଛି? ଗୋଟେ ହେଲା 2 ଓମ୍ ଆଉ ଗୋଟେ ହେଲା 4 ଓମ୍।
ଆଉ ପ୍ରତିରୋଧ କେତେ ଅଛି ଆମର? କେତେ ଭୋଲ୍ଟ? 6 ଭୋଲ୍ଟ। 6 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟେ ହେଲା ଆମର କ'ଣ 2 ଓମ୍, ଆଉ ଗୋଟେ ହେଲା 4 ଓମ୍, ଦୁଇଟି ପ୍ରତିରୋଧ ଲାଗିଛି, ପଙ୍କ୍ତି ସଂଯୋଗରେ ଲାଗିଛି। ଓକେ, ପଚାରିଛି ତାପ। ତାପର ହେଉଛି କ'ଣ? ଏଚ୍ର ଫର୍ମୁଲା ହେଉଛି I square R T. Okay, ଏଠି I ତ ଆମେ ପାଇନେ, ଏଠି ଭି ଅଛି, ଏଠି କ'ଣ ଅଛି? ଆର୍ ଅଛି। ଏଠି ଆମେ I ପାଇଯିବା। I କେମିତି ପାଇବା? 4 2 6 ହେଇଯିବ, ଟୋଟାଲ୍ ହେଇଯିବ କେତେ? 6 ହେଇଯିବ ଆମର। ଆର୍ ହେଇଯିବ କେତେ? 4 2 ପଙ୍କ୍ତି ସଂଯୋଗ ମିଶିଯିବ, 6 ଓମ୍ ହେଇଯିବ। ଆଉ ଭି ଦେଇଦେଲା ଆମର କେତେ? ଭି ଦେଇଦେଲା 6। ତ ଆମର I ହେଇଯିବ କ'ଣ? ଭି ବାଇ ଆର୍। ତ 6 ବାଇ 6 ହେବ କେତେ? 1। ଆଚ୍ଛା, ଏଠି ମିଳିଗଲା 1 ମିଳିଗଲା, I square ମିଳିଗଲା, I square into R. ଆଚ୍ଛା, ନେକ୍ସଟ ଷ୍ଟେପ୍ ଦେଖ ଦେଇଛି ଆର୍ ଦେଇଛି କେତେ ଏଠି? 4 ଇଣ୍ଟୁ 4, ସମୟ ଦେଇଛି କେତେ? 5 ସେକେଣ୍ଡ, ଇଣ୍ଟୁ ହେଲା 5, ହେଲେ 4 ପଞ୍ଚା 20, 1 20, 20 ଜୁଲ୍। ତ ଆନ୍ସର୍ ହେବ ଗୋଟେ option C. Okay, next question ଦେଇଛି ଚିତ୍ରରେ 2 ଓମ୍ ପ୍ରତିରୋଧ ବିଶିଷ୍ଟ ପ୍ରତିରୋଧରେ ପାୱାରର ପରିମାଣ ଯଥାକ୍ରମେ। ଆଚ୍ଛା, ଏଠି ଯେଉଁ 2 ଓମ୍ ବିଶିଷ୍ଟ ଅଛି ସେଠି ଆମର ପାୱାରଟା କେତେ ହେବ? ହେଲା, ପାୱାରର ଫର୍ମୁଲା କ'ଣ? V into I. First I ବାହାର କରିବ। I କେମିତି ବାହାରିବ? ଭି ବାଇ ଆର୍। ଏଠି ଟୋଟାଲ୍ ଆର୍ କେତେ ହେବ? ଯେହେତୁ ପଙ୍କ୍ତି ସଂଯୋଗ ଅଛି, ଟୋଟାଲ୍ ଆର୍ ହେଇଯିବ ଆମର କେତେ? 2, ଏଠି 1, କେତେ ହେବ? 3। 3 ହେଇଗଲା ଆମର କ'ଣ ଆର୍। ଭି ଅଛି କେତେ? 6। ଆଉ I ହେଇଯିବ କେତେ ଆମର? ଭି ବାଇ ଆର୍, ବା 6 ବାଇ 3 ହେଇଗଲା କେତେ ହେଇଯିବ? 2। ଆଉ ପଚାରିଛି କ'ଣ? ପାୱାର ପଚାରିଛି। ପାୱାରଟା କେଉଁଠି ପଚାରିଛି? ଏ 2 ଓମ୍ରେ ପଚାରିଛି ପାୱାର। ତ ପାୱାର ହେଲା କ'ଣ? ଭି I ବା I square ଆର୍। ଯେହେତୁ ତାଙ୍କର ନିର୍ଦ୍ଦିଷ୍ଟ ପଚାରିଛି ସେଇ ଆର୍ରେ I square ଆର୍ କରିଦେବ। ହେଲେ କ'ଣ? 2ର ସ୍କୋୟାର ଇଣ୍ଟୁ ଆର୍ ହେଲା କେତେ? ସରି, ଇଣ୍ଟୁ 2। ତ 2 ଦୁଣେ 4 ଦୁଣେ 8। ତ ଯେଉଁଟା ଆମର 8 ଥିବ ଅପସନ୍ 8, ଏଇଟା ଅଛି 8। ତ ସେକେଣ୍ଡଟା ମଧ୍ୟ ଟ୍ରାଏ କରିବ, ସିଏ ମଧ୍ୟ କ'ଣ ଏଠି ପଙ୍କ୍ତି ସମାନ୍ତରାଳ ସଂଯୋଗ ହେଇଛି। ଫାଷ୍ଟ ବାହାର କରିବ କ'ଣ ତାଙ୍କର I ବାହାର କରିଦେବ। I ବାହାର କରିଦେଲା ପରେ ତାର ପାୱାର ବାହାର କରିଦେବ। ଓକେ, ତ ଯେହେତୁ ତୁମ ଫାଷ୍ଟ ଅପସନ୍ଟା ମିଳିଗଲା 8, ତାହେଲେ ଆନ୍ସର୍ କେଉଁଟା ହେବ? ବି। ଆଉ କେଉଁଠି ବି 8 ନାହିଁ। ଦେଖ, ପ୍ରଥମ ଅପସନ୍ କେଉଁଠି? ଏଠି 4, ଏଠି 20, ଏଠି ଅଛି କେତେ? 10। ଆନ୍ସର୍ ହେବ କେଉଁଟା? Option B. ଯେ ନିମ୍ନୋକ୍ତ ବ୍ୟବସ୍ଥାର ଦୁଇଟି କୁଣ୍ଡଳୀ ଏକ ବିଦ୍ୟୁତରୋଧୀ ସିଲିଣ୍ଡର ଉପରେ ଗୁଡ଼ାଇ ଦିଆଯାଇଛି, ଯେଉଁଟା ସଲେନଏଡ୍ ଆସିଗଲା। ପ୍ରଥମ କୁଣ୍ଡଳୀ ମୁହୂର୍ତ୍ତକ ପାଇଁ ବିଦ୍ୟୁତ ପ୍ରବାହ କରାଗଲା, ତ ଗାଲଭାନୋମିଟର ସୂଚୀରେ କ'ଣ ପରିବର୍ତ୍ତନ ହେବ? ଏଇଟା ତୁମର ଅଛି, ତୁମ ପାଇଁ କାମ ଯେଉଁ ଅଛି ସବୁ ଆକ୍ଟିଭିଟି। ଯଦି ଆମେ ଗୋଟାଏ କୁଣ୍ଡଳୀକୁ ଏପଟ ସେପଟ କରିବା ବା କରେଣ୍ଟ ପାସ୍ କରିବା, ଏଠି ଯେଉଁ ଆମର କ'ଣ ଅଛି ଗାଲଭାନୋମିଟର, ଏଇଟା କ'ଣ ବିକ୍ଷେପିତ ହେବ। ତ ଆମର ବି ସୂଚୀଟି ଏକ ପାର୍ଶ୍ୱକୁ ବିକ୍ଷେପିତ ହୋଇ ପୁଣି ଶୂନକୁ ଫେରିଆସିବ। ଏଇ ଯେଉଁ ସୂଚୀଟା ରହିଲା, ଏ କ'ଣ ହେବ? ବିକ୍ଷେପିତ ହେବ, ପୁଣି ତାର ନର୍ମାଲ ପୋଜିସନକୁ ଫେରିଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ତିନୋଟି ଚିତ୍ରରେ ଏକକ ସମୟରେ କେଉଁ ପରିପଥରେ ଉତ୍ପନ୍ନ ତାପ ଅଧିକ ହେବ? 23 ନମ୍ବର। ଓକେ, ଏଇଟା କେଉଁଟା ଆମର ତୁମେ ସବୁ ବାହାର କରିବ। ଏଠି କ'ଣ ବାହାର କରିବ? ତାପ ମାନେ କ'ଣ? ଏଚ୍। ଏଚ୍ର ଫର୍ମୁଲା ହେଉଛି କ'ଣ? ଏକକ ସମୟ ଦେଇଦେଇଛି, ତାମାନେ I square R T. ଟିଟା ସମସ୍ତ କନଷ୍ଟାଣ୍ଟ ହେଇଛି, କନଷ୍ଟାଣ୍ଟ ଦେଇଛି ନା। I square ଆର୍ ସମସ୍ତଙ୍କର ବାହାର କରିବ, ଯେଉଁଟା ଅଧିକ ବାହାରିବ ସେଇଟା ହେବ କ'ଣ? ଅଧିକ ତାପ। ଏଠି ଅଛି କ'ଣ? 2 ଦେଇଛି, ଆର୍ ଭି ଦେଇଛି କେତେ? 12। ତାମାନେ ଫାଷ୍ଟ ଏଠି ଆର୍ ଦେଇଦେଇଛି କେତେ? 2, ଭି ଦେଇଦେଇଛି 12। ଏଠି I ବାହାରିଯିବ କେତେ? 12 ବାଇ 2 ହେଲେ କେତେ ହେବ? 6। ଯଦି I square ଆର୍ ବାହାର କରିବ କେତେ ହେଇଯିବ? 6ର ସ୍କୋୟାର ଇଣ୍ଟୁ 2, 36 ଦୁଣେ 72। ଏଇ ଟାଇପ୍ରେ ସମସ୍ତଙ୍କର ବାହାର କରିବ, ହେଲା ଅଧିକା ବାହାରିବ କେଉଁଟା? ଗ। ଗ ପରିବର୍ତ୍ତରେ ଅଧିକ I square into R ବାହାରିବ ମୂଲ୍ୟ, ସେଥିପାଇଁ କ'ଣ ହେବ? ସେଇଠି ଆମର ତାପ ଉତ୍ପନ୍ନଟା କ'ଣ ହେବ? ଅଧିକ ହେବ। 24 ନମ୍ବର, ଏକ ସଳଖ ପରିବାହୀକୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରଖି ଏହାକୁ ଗତି କରାଇଲେ ଉକ୍ତ ପରିବାହୀରେ ଉତ୍ପନ୍ନ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଗଣିବା ପାଇଁ କେଉଁଟା ଆମର? ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ। ଓକେ, ବୈଦ୍ୟୁତିକ ମୋଟର ଥିଲା ପ୍ରଥମେ ବାମହସ୍ତ ନିୟମ, ଏଇଟା ହେଉଛି କ'ଣ ମାନେ ଆମର ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି, ଜେନେରେଟର ଯେଉଁଟା। ଓକେ, ଏଇଟା ସେ ଦେଇଛି, ଅପସନ୍ ଦେଇଛି ନା କ'ଣ ଦେଇଛି? ପ୍ରଥମେ ଦେଇଛି ଗତି କରାଇଲେ, ତାହେଲେ ଯାନ୍ତ୍ରିକ ଶକ୍ତିରୁ କ'ଣ ହେଲା? ପ୍ରେରିତ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା, ଯେଉଁଟା ଆମର କ'ଣ ହେଲା? ବୈଦ୍ୟୁତିକ ଯେଉଁ ଜେନେରେଟର ଯେଉଁଟା। ଓକେ, ବୈଦ୍ୟୁତିକ ମୋଟର ହେଇଥିଲେ କ'ଣ? ଫ୍ଲେମିଂଙ୍କ ବାମହସ୍ତ ନିୟମ। ଆଉ ଜେନେରେଟର ଯେଉଁଟା, ଜେନେରେଟର ହେଲେ କ'ଣ ଆମ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ। ଏଇଟା ଅପସନ୍ ହେବ, ଆନ୍ସର ହେବ କେଉଁଟା?
ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ନେକ୍ସଟ କ୍ୱେଶ୍ଚିନ୍, ଏକ ବୃତ୍ତାକାର ପରିବାହୀର ବିଦ୍ୟୁତ ପ୍ରବାହ ଯୋଗୁଁ ପରିବାହୀର କେନ୍ଦ୍ରଠାରେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ହେବ ଯଦି କାହା କାହା ଉପରେ ନିର୍ଭର କରେ? ବୈଦ୍ୟୁତିକ ସ୍ରୋତର ପରିମାଣ ବୃଦ୍ଧି ପାଇଲେ, ଠିକ୍ ଅଛି, ୟା ଉପରେ ନିର୍ଭର କରିବ। ଘେର ସଂଖ୍ୟା ଅଧିକ ହେଲେ ମଧ୍ୟ ବୃଦ୍ଧି ହେବ। ଆଚ୍ଛା, ବ୍ୟାସର ପରିମାଣ ହ୍ରାସ ପାଇଲେ ମଧ୍ୟ କ'ଣ ହେବ? ଆମର ଚୁମ୍ବକୀୟ କ୍ଷେତ୍ରର ଯେଉଁ ଇଫେକ୍ଟଟା ମଧ୍ୟ ଅଧିକ ହେବ। ବ୍ୟାସର ପରିମାଣ ବୃଦ୍ଧି ପାଇଲେ ହେବନି। କ'ଣ ପାଇଁ ନା ତ ମନେ ରଖିବ, ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଯେଉଁଟା, ତା ଷ୍ଟ୍ରେନ୍ଥଟା କାହା ଉପରେ ଡିପେଣ୍ଡ କରେ? ରାଡ଼ିୟସ୍ ଉପରେ ବା ପ୍ରସ୍ଥଚ୍ଛେଦ ଯେଉଁଟା, ପ୍ରସ୍ଥଚ୍ଛେଦ ସହିତ କ'ଣ inversely proportional. Okay, 1 by radius inverse proportional ମାନେ ଯେଉଁଟା ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଯେଉଁଟା, ଯଦି ଯେତେ ପତଳା ତାର ହେବ, ଓକେ, ଏଇଟା ଗୋଟେ ତାର ହେଇଗଲା, ଏଇଟା ହେଲା ପ୍ରସ୍ଥଚ୍ଛେଦ, ଏଇ ଯେଉଁ ରାଡ଼ିୟସ୍ ଆର୍ ଯେଉଁଟା ରହିଲା, ଆଚ୍ଛା, ଇନଭର୍ସଲି ପ୍ରପୋର୍ସନାଲ୍ ହେଉଛି କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ତାମାନେ ଯାହାର ବ୍ୟାସଟା ସରୁ ହେବ ବା କମ୍ ଥିଲେ ଏଇଟା କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରଟା ଅଧିକ ହେବ। ଯଦି ଏଇଟା କ'ଣ ବୃଦ୍ଧି ପାଇବ ତାହେଲେ କ'ଣ ହେବନି? ଇନଭର୍ସ କମିଯିବ ତାର ପରିମାଣଟା। ହେଲା, ଦେଇଛି ସାମର୍ଥ୍ୟ ଅଧିକ ଦେଇଛି, ଅଧିକ ମାନେ କ'ଣ ଏଠି ବ୍ୟାସ ପରିମାଣ ବୃଦ୍ଧି ଦେଇଛି ମାନେ ଏଇଟା ହେବ କ'ଣ? ଏଇଟା ହିଁ ହେବନି, ବୁଝିଗଲ ତ? ତାହେଲେ କେଉଁଟା ଆମର ଆଇଟା ହେବ, ଡବଲ ଆଇଟା ହେବ, ଟ୍ରିପଲ୍ ଆଇଟା ହେବ ଠିକ୍, ମାତ୍ର I beta ହେବ ଭୁଲ। ଓକେ, ତ ଯେଉଁମାନେ ଭିଡ଼ିଓଟା ସ୍ଲୋ ହେଇଛି ଆହୁରି ସ୍ପିଡ଼ କରି ଟିକେ ଦେଖିଦେବ। ମୁଁ ଆଉ ଯେଉଁ ରହିଲା ତିନୋଟି ସେଟ୍ ତାକୁ ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରୁଛି। Thank you.